ମୁଁ CDM ବ୍ୟାଙ୍କରୁ କହୁଥିଲି। କ'ଣ ମୁଁ ପ୍ରିୟଙ୍କା ଶର୍ମାଙ୍କ ସହିତ କଥା ହେଇପାରିବି?
ହଁ, କୁହନ୍ତୁ।
ମ୍ୟାମ୍, ଆପଣଙ୍କ ଆକାଉଣ୍ଟର KYC ଅର୍ଥାତ୍ ନୋ your customer updation debit ହେଇଯାଇଛି ମ୍ୟାମ୍।
ଆରେ, ଏଇଟା ପୁଣି କାହାର SMS? ଚାଲ ଦେଖିବା। ଆରେ, ମୋ ବ୍ୟାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଡେବିଟ୍ ହେଇଯାଇଛି। ଏଇଟା କିଏ କଲା? ବ୍ୟାଙ୍କକୁ କଲ୍ କରୁଛି। ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ମୁଁ ମିକି CDM ବ୍ୟାଙ୍କରୁ କହୁଥିଲି। ମୁଁ ଆପଣଙ୍କର କେଉଁ ପ୍ରକାର ସାହାଯ୍ୟ କରିପାରିବି?
ମୋ ବ୍ୟାଙ୍କରୁ 40,000 ଟଙ୍କା ଡେବିଟ୍ ହେଇଯାଇଛି।
ମ୍ୟାମ୍, ଆପଣ କ'ଣ ଆପଣଙ୍କର କୋଡ୍ ବକ୍ସର ଡିଟେଲ୍ସ କାହାକୁ ଦେଇଥିଲେ କି?
ନାହିଁ, କିନ୍ତୁ ସକାଳେ ମୋ ମୋବାଇଲରେ ଗୋଟିଏ କଲ୍ ଆସିଥିଲା, ଯୋଉଥିରେ କି ମୋତେ KYC update ପାଇଁ OTP ମାଗିଥିଲେ।
ମ୍ୟାମ୍, KYC କିମ୍ବା KCP ପାଇଁ ବ୍ୟାଙ୍କ କଲ୍ କରନ୍ତି ନାହିଁ। ସବୁ କଥା ବ୍ୟାଙ୍କରେ ଆସିକି ହିଁ ହୋଇଥାଏ। ସରି ମ୍ୟାମ୍, କିନ୍ତୁ ମୋତେ ଲାଗୁଛି ଆପଣଙ୍କୁ କେହି ଫେକ୍ କଲ୍ କରିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଡେବିଟ୍ କରିନେଇଛି।
ତାହେଲେ ଏବେ ମୁଁ କ'ଣ କରିବି?
ମ୍ୟାମ୍, ମୋତେ ଲାଗୁଛି ଆପଣ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି। ତେଣୁ ଆପଣ ସାଇବର ସେଲ୍କୁ ଯାଇକି ତୁରନ୍ତ ସହାୟତା ମାଗନ୍ତୁ। ତାଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା।
ଏଇଟା ପୁଣି କାହା ମେସେଜ? ଦେଖିବି ତ। ଓ, ଏଇଟା ଗୋଟେ link, Spin the wheel game. ଚାଲେ ଖେଳିକି ଦେଖିବି। ୱାଓ, ଆଇଫୋନ୍ ଅଫର ଆସିଛି! ମୋତେ ତ ବିଶ୍ୱାସ ବି ହଉନି। ଏହା ପୁଣି କ'ଣ ଲେଖା ହେଇଛି? To be continue, three friends. କାଞ୍ଚନାକୁ କଲି ସେଣ୍ଡ, ଭୀମାକୁ, ତରୁଣୀକୁ କଲି ସେଣ୍ଡ। ଓ।
କାଞ୍ଚନାର କଲ୍ ଆସିଲା।
ହଁ କାଞ୍ଚନା, କହ।
ତମେ ଯୋଉ ଲିଙ୍କ ପଠେଇଥିଲ, ସେଟା କ'ଣ ସତ?
ହଁ, ମୁଁ ଲୋକମାନଙ୍କର କମେଣ୍ଟ ପଢିଛି ଯେ ସେଥିରେ ବହୁତ କିଛି ମିଳିବ।
କିନ୍ତୁ ମୋ ମତରେ ତ ସେମାନେ ଫୋନ୍ ନମ୍ବର ଏବଂ ଆଡ୍ରେସ୍ ଦୁଇଟା ଯାକ ମାଗୁଛନ୍ତି, ଯାହାକି ଆମେ କାହାରିକୁ ନ ଦେବା ଉଚିତ।
ନହେଲେ ସେମାନେ କେମିତି ଫୋନ୍ ଆଣିଦେବେ? ନହେଲେ ଆଡ୍ରେସ୍ କେମିତି ପାଇବୁ? ଏଥିପାଇଁ ତ ଆଡ୍ରେସ୍ ଦରକାର ନା। ଏଟା ବି ଆଇଫୋନର କଥା ନା।
ମୋ ମତରେ ତ କାହାକୁ ନ ଦେବା ହିଁ ଠିକ୍, କିନ୍ତୁ ତମ ଇଚ୍ଛା। ହ୍ୟାଲୋ ବେବି।
ହଁ ଚିନୁ, କହ।
କେମିତି ଅଛୁ?
ଭଲ ଅଛି।
ଆଉ କ'ଣ, ଘର ଆଡ଼େ ସବୁ ଭଲ?
ହଁ, ତମର?
ହଁ, ଭଲ। ପଢ଼ାପଢ଼ି କେମିତି ଚାଲିଛି?
ହଁ, ବହୁତ ଭଲ ଚାଲିଛି। ଆଉ ତମର?
ହଁ, ମୋର ବି ଭଲ ଚାଲିଛି। ଆଉ ବେବି, ତୋର ତ ଆଗକୁ ବର୍ଥଡେ ଆସୁଛି, ତୋର ଗୋଟେ ପିକ୍ ସେଣ୍ଡ କରେ।
ହଁ, ଠିକ ଅଛି, ସେଣ୍ଡ କରୁଛି।
ହଉ।
ଆସିଲା?
ହଁ, ଆସିଲା। ହଉ ବେବି, ତାହେଲେ ମୁଁ ରଖୁଛି।
ଟିକେ ମଝିକୁ ଆସୁଛି।
ହାଇ ଲକ୍ଷ୍ମୀ।
ହାଇ ବେବି, କେମିତି ଅଛ?
ଭଲ ଅଛି, ଆଉ ତମେ?
ହଁ, ପାଠ ପଢା କେମିତି ଚାଲିଛି?
ଭଲ, ଆଉ ତମର?
ହଁ, ମୋର। ଘରେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଉ ଆଜିକାଲି କଲ୍ ବା ମେସେଜ ଟିକେ ବି କରୁନ, କଣ ପାଇଁ?
ହଁ, ସେମିତି ହିଁ ଟିକେ, କିଛି ନାହିଁ।
ଓ, ତମକୁ ଗୋଟେ କଥା କହିବାର ଅଛି।
ହଁ, କୁହ।
ତମେ ସୋସିଆଲ ମିଡିଆରେ କେମିତି ପୋଷ୍ଟ କରୁଛ?
ମାନେ?
ମାନେ ଏତେ ଖରାପ ଖରାପ ଫଟୋ ସେଣ୍ଡ କରୁଛ।
କାଇଁ, ଛି, ନାହିଁ ତ, ମୁଁ ସେଇ ପ୍ରକାର ଫଟୋ କିଛି ସେଣ୍ଡ କରିନି।
ଦେଖେଇବି ନା?
ହଁ, ଦେଖାନ୍ତୁ ତ।
ଦେଖ।
ଆରେ, ଏ ଫଟୋ ତ ମୁଁ ସେଣ୍ଡ କରିନି।
ତମେ କରିନ ହେଲେ କିଏ କରୁଛି?
ନା, ମୁଁ ଜାଣିନାହିଁ, କିନ୍ତୁ କିଏ ଏ ଫଟୋ କିଏ ସେଣ୍ଡ କରୁଛି ମୁଁ ସେ କଥା ଜାଣିନାହିଁ।
ହେଲେ କିଏ କରୁଥିବ ବୋଲି ଭାବୁଛ?
ମୁଁ ତ ସେ ବିଷୟରେ ମୋର କିଛି ଧାରଣା ନାହିଁ, କିନ୍ତୁ ଏବେ ଏ ବିଷୟରେ ମୋ ଘର ଲୋକ ଜାଣିଲେ ମୋତେ କ'ଣ ଭାବିବେ? ମୁଁ ଏବେ କ'ଣ କରିବି?
ହଉ, ବ୍ୟସ୍ତ ହୁଅ ନାହିଁ। ବୋଧେ ତମେ ସାଇବର କ୍ରାଇମର ଶିକାର ହେଉଛ। ଚାଲ, ପାଖରେ ଥିବା ସାଇବର କ୍ରାଇମ ସେଲକୁ ଇନଫର୍ମେସନ।
ବାଇଗଣ କେତେ? 30 ଟଙ୍କା। ଆଉ ଏଇ ପତ୍ରକୋବି କେତେ? କିଲୋ 20। ଓ, ଠିକ୍ ଅଛି। ମୋର ସପ୍ତାହଟି ପରେ ମ୍ୟାରେଜ୍ ଅଛି, ମୁଁ ପରିବା ନେବା ପାଇଁ ଆସିବି। ଆଉ ଏଇ ଲିଷ୍ଟ ରଖିଥାଅ, ମୁଁ ସପ୍ତାହଟି ପରେ ଆସିଲେ ମୋତେ ଦେବ ପନିପରିବା। ଆଉ ଶୁଣ, ତମମାନଙ୍କ ଭିତରେ କିଏ ଫୋନ୍ ପେ, ଗୁଗଲ ପେ ଖୋଲିଛ କି?
ଆଜ୍ଞା।
ହେଲେ ତମ ଫୋନ୍ ନମ୍ବର ଟିକେ ଦିଅ।
7650159।
ତମ ନମ୍ବରରେ ଗୋଟିଏ OTP ଆସିବ, ସେଇଟା ମୋତେ ଦେଲ।
7650।
ଓକେ, ଠିକ୍ ଅଛି, ମୁଁ ପଇସା ଛାଡ଼ିଦେବି। ଆଉ ଶୁଣ, ତମେ ମୁଁ ସପ୍ତାହଟି ପରେ ଯେମିତି ପରିବା ଆଣିବା ପାଇଁ ଆସିବି, ତମେ ମୋତେ ଦେବ।
ଆଜ୍ଞା, ଠିକ ଅଛି।
ଆଜ୍ଞା, ମୁଁ
ଏ ବାଇଗଣ କେତେ? 30 ଟଙ୍କା ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ଏ ନମ୍ବରରେ ଟିକେ ପଇସା ଛାଡ଼ିଦେବେ ବୋଲି କହୁଥିଲେ ତ, ଟିକେ ଦେଖିଦିଅନ୍ତୁ।
ପଇସା ଛାଡ଼ି।
ଶିକାର ହେଇଛ, ତେଣୁ ଚାଲ ସାଇବର ସେଲକୁ ଯାଇକି ଇନଫର୍ମ କରିବା। ଆଜ୍ଞା, ଠିକ୍ ଅଛି।
ସାଇଡ଼ରେ ତ କେହି ନାହାନ୍ତି, ମୁଁ କେମିତି ପଇସା ଉଠେଇବି? ମୋତେ ତ କିଛି ଜଣା ନାହିଁ। କିଏ ନାହାନ୍ତି ପାଖରେ। ଯାଉଛି, ସେ ଦୂରରେ ଜଣେ ବାବୁ ଅଛନ୍ତି, ତାଙ୍କୁ କହିବି। ବାବୁ, ମୋତେ ଟିକେ ପଇସା ଉଠେଇ ଦେବେ କି?
ହଉ, ଠିକ୍ ଅଛି। ତମ ATM ଆଉ ତମ ପିନ୍ କହ। ଆରେ, ଏଇଠି ତ ଆକାଉଣ୍ଟରେ କ୍ୟାସ୍ ହିଁ ନାହିଁ, ଜିରୋ ବାଲାନ୍ସ ଦେଖାଉଛି। ତମେ ଗୋଟେ କାମ କର, ଏଇ ATM ନିଅ ଆଉ ସେଇ ପାଖରେ ଗୋଟେ ବ୍ୟାଙ୍କ ଦେଖାଯାଉଛି, ସେଇଠିକି ଯାଇକି ପଇସା ଉଠେଇକି ଆଣ।
ଏତେ ପଇସା।
ବାବୁ, ଏ କାର୍ଡ଼ରେ ପଇସା ନାହିଁ ବୋଲିକି କହୁଛନ୍ତି। ସତରେ କ'ଣ ପଇସା ନାହିଁ କି?
ହଁ, ଏଇଠି ତ ପଇସା, ମାନେ ଏଇଟା ତ ଏକ୍ସପାୟାର ହେଇଯାଇଛି।
ଏକ୍ସପାୟାର ହେଇଯାଇଛି?
ତମ ନାଁ କ'ଣ?
ମୋ ନାଁ ମହେଶ୍ୱରୀ ବାଗ।
ଆରେ, ଏଇଟା ତ ତମର ନାହିଁ।
ତାମାନେ ମୋର କୁଆଡ଼େ ଗଲା?
ତମେ ବୋଧେ କ୍ରାଇମ୍ ସାଇବରର ଶିକାର ହେଇଯାଇଛ, ସାଇବର କ୍ରାଇମର ଶିକାର ହେଇଯାଇଛ।
ଏଇଠି ଜଣେ ବାବୁ ଥିଲେ, ସେ ବାବୁ ମୋତେ ATM ଦେଇଥିଲେ। ତାଙ୍କେ, ମୁଁ ତାଙ୍କୁ ଦେଇଥିଲି, ତାଙ୍କେ ବୋଧେ ତାଙ୍କର ମୋତେ ଦେଇକି ପଳେଇଲେ। ମୁଁ ଏବେ କ'ଣ କରିବି?
ତମେ ଏବେ ସାଇବର ସେଲକୁ ଯାଇକି ଇନଫର୍ମ କର।
ପ୍ରିୟଙ୍କାର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା।